ବ୍ୟାଙ୍କରୁ ଟଙ୍କା ଉଠାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ। ଦୁଇଚକିଆ ଗାଡ଼ିର ଡିକି ଓ କାରର କାଚ ଭାଙ୍ଗି ଲୁଟ୍ କରୁଥିଲେ। ପୁଣି କେମିକାଲ ଫିଙ୍ଗି ଅଭିନବ ଢଙ୍ଗରେ ଚକମା ଦେଇ ଲୋକଙ୍କୁ ଲୁଟି ନିଅନ୍ତି। ଏପରିକି ନିଜକୁ ବ୍ୟାଙ୍କ କର୍ମଚାରୀ କିମ୍ବା କଷ୍ଟମର କହି ଲୁଟ୍ର ବ୍ଲୁ ପ୍ରିଣ୍ଟ ତିଆରି କରନ୍ତି। ତେବେ ଏମାନେ କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର, ଖାରବେଳନଗର ଓ ଜଟଣୀ ଅଞ୍ଚଳରେ ସେମାନଙ୍କ ନାଁରେ ଚାରିଟି କେସ୍ ରହିଛି। ସେହିପରି କଟକ ଜଗତପୁରରେ ବି ଗୋଟିଏ କେସ୍ ରହିଛି। ଶେଷରେ ଏହି ଗ୍ରୁପକୁ କାବୁ କରିଛି କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍। ଏହି ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କଠାରୁ ଦୁଇଟି ବାଇକ୍, ହୀରା ଅଳଙ୍କାର, 1.5 ଲକ୍ଷ ଟଙ୍କା, 12ଟି ମୋବାଇଲ ଜବତ ହୋଇଛି। ଏହି 8 ଜଣଙ୍କ ବୟସ 22ରୁ 53 ବର୍ଷ। ଏମାନେ ସମସ୍ତେ ଏରାଗୋଲା ଜାତିର। ଘର ନେଲୋର, ଆନ୍ଧ୍ରପ୍ରଦେଶ। ଭୁବନେଶ୍ୱର ଉପକଣ୍ଠରେ ରହୁଥିଲେ ଏମାନେ। ସହର ତଳି ଅଞ୍ଚଳରେ ଘର ଭଡ଼ା ନେଇ ରୁହନ୍ତି। ସେମାନଙ୍କର ଲିଙ୍କରେ ଆଉ କିଏ କିଏ ଅଛନ୍ତି, ଟ୍ୱିନ୍ ସିଟି ବାହାରେ ସେମାନଙ୍କ ନାଁରେ ଆଉ କିଛି କେସ୍ ରହିଛି କି ନାହିଁ, ଏନେଇ ଖୋଳତାଡ଼ ଜାରି କରିଥିବା କହିଛନ୍ତି ଡିସିପି ପ୍ରତୀକ ସିଂ।
ପ୍ରପର୍ଟି କ୍ରାଇମ୍ ବିରୁଦ୍ଧରେ ଭୁବନେଶ୍ୱର ୟୁପିଡିକୁ ଗୋଟେ ବଡ଼ା ସଫଳତା ମିଳିଛି। ଭୁବନେଶ୍ୱର ୟୁପିଡିର ସ୍ପେଶାଲ ସ୍କ୍ୱାଡ୍ ଗୋଟେ ଗ୍ୟାଙ୍ଗକୁ ଧରିଛନ୍ତି, जो कि ଇଣ୍ଟର ଷ୍ଟେଟ୍ ଅପରେଟ୍ କରୁଥିଲା और ସେମାନେ ଗୋଟେ ଗ୍ରୁପ୍ କରିକି ବିଭିନ୍ନ ଜିଲ୍ଲାରେ ଯାଇକି ପ୍ରପର୍ଟି ଅଫେନ୍ସ କରୁଥିଲେ। ମେନଲି ଏମାନଙ୍କର ଏମୋ ରହୁଛି, ଯେଉଁମାନେ ବି ବ୍ୟାଙ୍କରୁ ପଇସା କାଢ଼ିକି ଆଣୁଛନ୍ତି ସେମାନଙ୍କୁ ଫଲୋ କରିବା, ସେମାନଙ୍କଠୁ ୟା ତ ପଇସା କୌଣସି ପ୍ରକାରର ଡାଇଭର୍ଜନ, ଡିଷ୍ଟ୍ରାକ୍ସନ୍ କରିକି ପଇସା ଚୋରି କରିକି ନେଇଯିବା, ଅଦରୱାଇଜ୍ ଡିକି ଭାଙ୍ଗିକି ୟା କାର କାଚ ଭାଙ୍ଗିକି ସେମାନେ ପଇସା ଚୋରି କରିକି ନେଇଯାଉଥିଲେ। ଏମାନେ ଭୁବନେଶ୍ୱର ୟୁପିଡି ଭିତରେ ଚାରିରୁ ଉପରେ କ୍ରାଇମ୍ କରିଛନ୍ତି। ଚନ୍ଦ୍ରଶେଖରପୁରରେ ଗୋଟେ, ଖାରବେଳ ନଗରରେ ଗୋଟେ और ଜଟଣୀରେ ଦୁଇଟା କାଚ ଭଙ୍ଗା ଆଉ ବାଇକ୍ର ଡିକି ଭଙ୍ଗା କ୍ରାଇମ୍ ଏମାନେ କରିଛନ୍ତି। କଟକ ଜିଲ୍ଲାରେ ମଧ୍ୟ ଏମାନେ ଗୋଟେ କ୍ରାଇମ୍ ଯେଉଁ ଆମେ ଜାଣିପାରୁଛୁ ସେ ଏମାନେ କରିଛନ୍ତି। ଅନ୍ୟ କେଉଁ କେଉଁ ଜାଗାରେ ଏମାନେ କ୍ରାଇମ୍ କରିଛନ୍ତି, ସେଇଟା ଆମେ ଆଇଡେଣ୍ଟିଫାଇ କରିବାର ଚେଷ୍ଟା କରୁଛୁ। ଏମାନେ 8 ଜଣିଆ ଗ୍ରୁପ୍ ଅଛନ୍ତି, ଯେଉଁମାନେ କି ମିଶିକି ଫାର୍ଷ୍ଟ ଅଫ୍ ଅଲ୍ ସେମାନେ ଜଣେ ବ୍ୟକ୍ତିକୁ ଟାର୍ଗେଟ୍ କରନ୍ତି, जो କି ପଇସା ବ୍ୟାଙ୍କରୁ ବାହାର କାଢ଼ିକି ଆଣୁଥିବ। ଏମାନେ ଦେଖିବେ କି କେଉଁ ବ୍ୟକ୍ତି ଅଧିକ ଆମାଉଣ୍ଟର ପଇସା ୱିଡ୍ର କରିଛି। ତାପରେ ସେମାନଙ୍କୁ ଟାର୍ଗେଟ୍ କରିକି ଏମାନେ ଫଲୋ କରିକି ସେମାନଙ୍କର ପଇସା ଯାହା ଅଛି ଚାନ୍ସ ପାଇକି ଚୋରି କରିକି ନେଇଯାଉଛନ୍ତି। ତାପରେ ଗାଡ଼ି ଏମାନେ ରେକି କରି କରିକି ଦେଖୁଛନ୍ତି କି କେଉଁ ଗାଡ଼ି ଭିତରେ ଭ୍ୟାଲୁଏବଲ୍ ଜିନିଷ ଅଛି। ଯେଉଁଠି ବି ଏମାନଙ୍କୁ ଭ୍ୟାଲୁଏବଲ୍ ଜିନିଷ ମିଳିବ, ଏମାନେ ଏତେ ଏକ୍ସପର୍ଟ ଅଛନ୍ତି କି କିଛି ସେକେଣ୍ଡ ଭିତରେ କାଚ ଭାଙ୍ଗିକି ସେମାନେ ଜିନିଷ ବାହାର କରିବାର ଏକ୍ସପର୍ଟ ଅଛନ୍ତି। 8 ଜଣିଆ ଗ୍ରୁପ୍, ଏମାନଙ୍କ ପାଖରେ ଦୁଇଟା ବାଇକ୍ ଥିଲା। ଏମାନେ ବାଇକ୍ରେ ପ୍ରାୟ ଏମାନେ ମୁଭମେଣ୍ଟ କରନ୍ତି। ଏମାନଙ୍କ ପଜେସନରୁ ଆମକୁ ଗୋଟେ ଡାଇମଣ୍ଡ ନେକଲେସ୍, ପାଖାପାଖି 1,50,000 ରୁପିଆ କ୍ୟାଶ୍ ଆଉ ଦୁଇଟା ବାଇକ୍, ଗୋଟେ କାଚ ଭାଙ୍ଗିବାର ଯନ୍ତ୍ର ଆଉ 12ଟି ମୋବାଇଲ ଫୋନ୍ ମିଳିଛି। ଆମକୁ ଯାହା ଲାଗୁଛି, ସେ ମୋବାଇଲ ଫୋନ୍ ଭିତରେ ବି କିଛି ମୋବାଇଲ ଫୋନ୍ ଚୋରା ଫୋନ୍ ହେଇପାରେ, ଯେଉଁଟାକି ଓପନ୍ ହେଇପାରି ନାହିଁ। ସେଇଟା ଆମେ ଆଇଡେଣ୍ଟିଫାଇ କରୁଛୁ। ଆଉ ଇଏ 8 ଜଣଙ୍କର ମେନଲି ଏଜ୍ ଗ୍ରୁପ୍ ରହୁଛି 22ରୁ 53 ବର୍ଷ। ଏମାନେ ସମସ୍ତେ ନେଲ୍ଲୁର ଜିଲ୍ଲା, ଆନ୍ଧ୍ରପ୍ରଦେଶର ବାସିନ୍ଦା ଅଛନ୍ତି। ଏମାନେ ଏରାଗୋଲା ଗ୍ୟାଙ୍ଗ, ଯାହା ଏରାଗୋଲା ଟ୍ରାଇବ୍ ର ଲୋକ, ତେଲୁଗୁ ଲୋକ ଏମାନେ ଅଛନ୍ତି। ଏମାନେ ବୁଲି ବୁଲିକି କେଉଁଠି ବି ଆଉଟସ୍କର୍ଟସ୍ ଏରିଆରେ ଘର ଭଡ଼ା ରହିକି ନେଇକି ରହିଯାଉଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।